ପୋଖରୀରେ ବୁଡ଼ି ୫ ବର୍ଷ ବାଳକର ଚାଲିଗଲା ଜୀବନ। ପ୍ରାପ୍ତ ସୂଚନା ଅନୁସାରେ, ଆଜି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଖାଲମୋଡ଼ା ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣାରୁ ଜଣାପଡ଼େ ଯେ ଖାଲମୋଡ଼ା ଗ୍ରାମର ବିପିନ ବିହାରୀ ପରିଡ଼ାଙ୍କ ପୁଅ ଆୟୁଷ୍ମାନ ପରିଡ଼ା, ବୟସ ମାତ୍ର ୫ ବର୍ଷକୁ ଧରି ତାଙ୍କ ବାରିରେ ଥିବା ସାରୁ ବଗିଚାକୁ ସାରୁ ତାଡ଼ିବା ପାଇଁ ଆଜି ସକାଳେ ଯାଇଥିଲେ ଏବଂ କିଛି ସମୟ ପରେ ସେ ପୁଅକୁ ଘରକୁ ଚାଲିଯିବା ପାଇଁ କହିଥିଲେ ଓ ସେଠାରୁ ପୁଅ ଆୟୁଷ୍ମାନ ବାପାଙ୍କ ବୋଲ ମାନି ଘରକୁ ଚାଲି ଆସିଥିଲା, କିନ୍ତୁ ଘରକୁ ଫେରିନଥିଲା। କାମ ସାରି ବିପିନ ଘରକୁ ଫେରିଥିଲେ ଓ ପୁଅକୁ ଘରେ ଖୋଜିଥିଲେ ଏବଂ ଘରେ ଲୋକ ପୁଅ ଆସିନାହିଁ ବୋଲି ମନା କରିଥିଲେ। ତାପରେ ଯାଇ ସାହି ପଡ଼ିଶା ପଚାରିଥିଲେ, କିନ୍ତୁ ପୁଅ ଆସିନାହିଁ କହିଥିଲେ ସମସ୍ତେ। ତାପରେ ଆୟୁଷ୍ମାନଙ୍କୁ ବହୁତ ସମୟ ଖୋଜାଖୋଜି କଲା ପରେ ବିପିନଙ୍କ ବାଡ଼ିପଟେ ଥିବା ତାଙ୍କର ନିଜସ୍ୱ ପୋଖରୀ ପାଖରେ ପୁଅର ଡ୍ରେସ୍ ପଡ଼ିଥିବାର ଦେଖି ତାଙ୍କୁ ସନ୍ଦେହ ହୋଇଥିଲା। ଗ୍ରାମର କେତେଜଣ ବ୍ୟକ୍ତିଙ୍କୁ ଡାକି ପୋଖରୀରେ ଖୋଜାଖୋଜି କରିଥିଲେ ଓ ଅଗ୍ନିଶମ ବାହିନୀ ମଧ୍ୟ ଆସି ଖୋଜାଖୋଜିରେ ଲାଗିଥିଲେ ଓ ସମସ୍ତେ ମିଶି ପ୍ରାୟ ଦୀର୍ଘ ୩ ଘଣ୍ଟା ଖୋଜାଖୋଜି ପରେ ପୋଖରୀ ମଧ୍ୟରୁ ପୁଅକୁ ପାଇଥିଲେ। ପୁଅକୁ ସାଙ୍ଗେ ସାଙ୍ଗେ ଦମକଳ ଗାଡ଼ିରେ ନୂଆଗାଁ ଡାକ୍ତରଖାନାକୁ ନିଆଯାଇଥିଲା ଓ ସେଠାରୁ ତାଙ୍କୁ ମହିପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ଓ ସେଠାରେ ଡାକ୍ତର ଆୟୁଷ୍ମାନଙ୍କୁ ମୃତ ଘୋଷଣା କରିଥିବାର ଶୁଣିବାକୁ ମିଳିଥିଲା।